ନମସ୍କାର। ପିଲାଠାରୁ ବୁଢ଼ା ଯାଇଛନ୍ତି ମାତି, ଗୋଟେ ସ୍ୱପ୍ନ ସାଜିଛି ସାଥୀ, ରାତାରାତି ହେବେ ବୋଲି କୋଟିପତି। କାହା ପାଇଁ ସିନା ସାଜୁଛି ସମ୍ପଦ, ହେଲେ ଅନେକଙ୍କ ପାଇଁ ଆଣୁଛି ବିପଦ। କାଉଠୁ ଝରୁଛି ହସ ଗଦଗଦ, ପୁଣି କାଘରୁ ଶୁଭଇ କାନ୍ଦର ଶବଦ। ହଁ ଆଜ୍ଞା, ଅନଲାଇନ୍ ଖେଳ ଆଉ ଫାଣ୍ଟାସି ଗେମ୍ର କଥା। ଚାଲନ୍ତୁ ଯିବା, ପଚାରିବା, ଏ ସମ୍ପର୍କରେ କହିବେ ଜନତା। ସାର୍, ଆପଣ କ'ଣ କରନ୍ତି ଆଜ୍ଞା?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିକ୍ରମ ସରକାରୀ ଚାରୁ ଏବଂ କାରୁକଳା ବିଦ୍ୟାଳୟରେ DO ଭାବେ କାର୍ଯ୍ୟ କରେ।
ବର୍ତ୍ତମାନ ବିଭିନ୍ନ ପ୍ରକାର ଅନଲାଇନ୍ ଖେଳ ଆସିଯାଇଛି ଆଜ୍ଞା। 49, 39, 10, 15, 9, 8। ଖାଲି ପକେଇ ଦେବାର ଅଛି, ବିଭିନ୍ନ କୋଉଠି ପ୍ଲେୟାରକୁ ବାଛି ନେବାର ଅଛି, କୋଉଠି କୋଉଟା ଟିପି ନେବାର ଅଛି, କୋଉଟା ସ୍ପିନ୍ କରିବାର ଅଛି। ଏସବୁ କରିଦେଲେ ଆଜ୍ଞା କୋଟି କୋଟି ଟଙ୍କା ମିଳୁଛି। ଆଉ ବୃତ୍ତିଗତ ଜୀବନ ପାଇଁ ପାଠର କ'ଣ ଆବଶ୍ୟକତା ଅଛି?
ସେ ବିଭିନ୍ନ ପ୍ରକାର ସବୁ ଅନଲାଇନ୍ ଗେମ୍ ରହୁଛି, ଯେଉଁଠିକି ଲୋକର ତ ଧନ ଜୀବନ, ଧନ ମାନ ପ୍ରତ୍ୟେକ ଜିନିଷ ହାନି ହେଉଛି, ତା ସହିତ ଜୀବନ ବି ବେଳେବେଳେ ଚାଲିଯାଉଛି।
ଆଉ ଜଣେ ଜଣେ କୋଟି କୋଟି ଟଙ୍କା ପାଉଛନ୍ତି ଯେ ପେପର ବାହାରୁଛି, ଟିଭିରେ ଦେଖାଉଛି, ନ୍ୟୁଜରେ ଆସୁଛି।
ଶୁଣନ୍ତୁ, ଦେଖନ୍ତୁ ଦେଖନ୍ତୁ, ଗୋଟିଏ ଜିନିଷ ଅଛି, ମୋତେ 10 ଟଙ୍କା ନ ମିଳିଲେ ମୁଁ ଟଙ୍କାଟେ ଦେବି ନାହିଁ କାହାକୁ। ମୋତେ ଯେଉଁ ଜାଗାରେ 10 ଟଙ୍କା ପ୍ରଫିଟ୍ ନ ହେଉଛି, ତ ମୁଁ ମୋର ଯାହା ଲାଗି 10 ଟଙ୍କା ପ୍ରଫିଟ୍ ପାଇଥିବି, ମୁଁ ତାକୁ ଟଙ୍କାଟେ ଦେବି। ଆଉ 9 ଟଙ୍କା ତ ମୋତେ ପ୍ରଫିଟ୍ ରହିଲା ନା। ଆଉ ମୁଁ ଯେଉଁ ଟଙ୍କାଟେ ଯାହାକୁ ଦେଲି, ସେ ତ ମୋର କିଛି ଲାଗେ ନାହିଁ।
ତେବେ ଦର୍ଶକ ବନ୍ଧୁ, ବିନା ଲାଭରେ ବିନା ସ୍ୱାର୍ଥରେ ଏଠି କେହି କାହାର ଉପକାର କରନ୍ତି ନାହିଁ। ଏ କଥାଟାକୁ ହୃଦୟ ଭିତରେ, ଚିତ୍ତ ଭିତରେ ସାଇତି ରଖିବା ଦରକାର। ଆଉ ଏଇଟା ଜାଣିବା ଦରକାର ଯେ 3 କୋଟି ଟଙ୍କା, କୋଟି କୋଟି ଟଙ୍କା ପାଇକି ମୋ ଜୀବନକୁ ଗେମ୍ ଖେଳି କରିଦେବି ଫିଟ୍, ନାଇଁ ଆଜ୍ଞା, ଏଠି କରିବା ଲୋକ କରୁଛି
ପ୍ରଫିଟ୍।
ସେ ଗେମ୍ ଯିଏ ଖେଳିବେ ସେ ମରିଯିବେ, ସେ ଆତ୍ମହତ୍ୟା କରିଦେଇଛନ୍ତି। ପଇସା ଲଗେଇ ବାଜି କରୁଛନ୍ତି ଆଉ ଅଧା ମରିଯାଉଛନ୍ତି ସାର୍। ଯିଏ ହାରୁଛନ୍ତି ତାଙ୍କେ ଆତ୍ମହତ୍ୟା କରିଦେଉଛନ୍ତି। ପଇସା ଇନକମ୍ କରିବା ଅଛି ଆଉ ଆମକୁ ଇଏ ପରିଶ୍ରମ କରିବାକୁ ପଡ଼ୁଛି।
କୋଟି କୋଟି ଟଙ୍କା ପାଇବାରେ ମୋ ପକେଟ ମୁଁ କରିଥିଲି ଖାଲି, ହେଲେ ଭାଇ କ'ଣ କହୁଛନ୍ତି, ତାଙ୍କ ପଇସା ସବୁ ଯାଉଛି ସରି ଆଉ ସେମାନେ ଆତ୍ମହତ୍ୟା କରି
ସେ ଯାଉଛି ମରି।
ଆଉ ଭାଇ, କ'ଣ ବସିଛ?
ହଁ ଭାଇ।
ବସି କ'ଣ କରୁଛ?
ଏମିତି ବସିଛୁ ଭାଇ।
ଗରମ ହେଉଛି, ଟିକେ ଖେଳା ଖେଳି କରୁନ? କ୍ରିକେଟ, ଫୁଟବଲ, ହକି, ଭଲି ଖେଳୁଛ ନା?
ହଁ।
ଆଉ ଗୋଟେ କ'ଣ ମୋବାଇଲରେ ସବୁ ଖେଳୁଛନ୍ତି, ଗୋଟେ କ'ଣ ପ୍ଲେୟାର ତିଆରି କରିବା, ଖେଳିବା, IPL ଦେଖିଲା ବେଳକୁ ସେପଟେ ଭଲ ଖେଳିଲେ ପଇସା ପାଇବା, ଏମିତି କ'ଣ ଗୋଟେ ବ୍ୟବସ୍ଥା ଅଛି ପରା?
ହଁ, ଚାଲିଛି।
ବହୁତ ଲୋକ କରୁଛନ୍ତି ନା? ତମେ କରୁଛ କି ନାଇଁ?
ହଁ, ବହୁତ ନାଇଁ, ଆମେ କରୁନୁ।
କ'ଣ ପାଇଁ?
କାହିଁକି ନା ଏବେ ଆମେ ପଢୁଛୁ ଭାଇ।
ହୁଁ ହୁଁ
ଛାତ୍ର ବୋଲେ ପଢ଼ାପଢ଼ି ଟାଇମ୍ରେ ଏମିତି ଖେଳ ଯାକ ଖେଳିବା ଭଲ ନୁହେଁ।
ସେ ଖେଳ ଖେଳିଲେ ଜୁଆ ଖେଳ ପରା ଲାଗୁଛି।
ଭାବିଥିଲି ଏକା IPL ଦେଖିଲା ବେଳକୁ ଖେଳ ଖେଳିକି 3 କୋଟି ପାଇବି ରେ ବୁଆ, ଦେଖିଲା ବେଳକୁ ସେ ଖେଳଟା ହେଉଛି
ଜୁଆ।
ଏଇଟା ତ ପୁରା ଭୁଲ। ପ୍ରଥମତଃ ବାପା ମା ଫୋନ୍ ବନ୍ଦ କରିବା ଦରକାର, ଫୋନ୍ ହିଁ ଦେବା କଥା ନାହିଁ। କିନ୍ତୁ ସ୍କୁଲରେ କହୁଛନ୍ତି, ସ୍କୁଲରେ ଯାହା ସବୁ ଆସୁଛି ଅନଲାଇନ୍ରେ ହିଁ ଆସୁଛି ଫୋନ୍ରେ, ବୁଝିପାରିଲେ ତ? ଫୋନ୍ ଦେବା ପାଇଁ ବାଧ୍ୟ। ତ ପୁଅ ହଉ ଝିଅ ହଉ, ଫୋନ୍ ଯେଉଁ ନେଉଛନ୍ତି, ତ ଫୋନ୍ ଆମେ ପାଠ ପଢ଼ିବା ପାଇଁ ଦେଉଛୁ, ତା ବାଦେ ସେମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ।
ମୁଁ କହିବାକୁ ଚାହୁଁଛି, ସେମିତି ଖେଳ ଖେଳିଲେ ଆମେ ଆଉ ବୋଲେ ଆମର ପଇସା ପଳେଇବ, ଆଉ ସେମିତି ଆମକୁ ଖେଳିବା କଥା ନାହିଁ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଛାତ୍ର ଗୋଟେ ଛୋଟ ନବମ ଶ୍ରେଣୀ ପିଲାଟେ ମଧ୍ୟ କହୁଛି ଯେ ଅନଲାଇନ୍ ଖେଳ ଖେଳିକି ରଖନ୍ତୁ ନାହିଁ ମନ ଭିତରେ କୋଟି କୋଟି ଟଙ୍କା ପାଇବାର ଭୋକ, କାହିଁକି ନା ପରିଶ୍ରମ କରି, ପ୍ରୟାସ କରି, ପ୍ରଚେଷ୍ଟା କରି ହବା ଆମେ
ମହାନ ଲୋକ।
ଅନଲାଇନ୍ ଗେମ୍ରେ ଜିତିବାଟା ବହୁତ କଷ୍ଟ। ଯେଉଁମାନେ ବି ଖେଳୁଛନ୍ତି ନିଶ୍ଚିତ ଭାବରେ ଦୂରେଇ ରହିଯିବା ଉଚିତ। ଆଉ ଯିଏ ବି ଅନଲାଇନ୍ ଖେଳାଉଛନ୍ତି ସେମାନେ ବି ତ ଖେଳିକି ଜିତି ପାରିଥାନ୍ତେ, ସେମାନେ କାହିଁକି ଖେଳୁନାହାନ୍ତି? ସେଇଟା କଥା। ଆଉ ଅନଲାଇନ୍ ଗେମ୍ଟା ଯେତିକି ବିପଦ ସୃଷ୍ଟି କରୁଛି ବର୍ତ୍ତମାନ, ଏଇଟା ସରକାର ଯଦି ପଦକ୍ଷେପ ନ ନେବେ କିଛି ବି, ମାନେ ପରବର୍ତ୍ତୀ ସମୟରେ କ'ଣ ହେବ, ଯୁବପିଢ଼ି କ'ଣ କେଉଁଠିକି ଯିବେ, କିଛି ବି ଚିନ୍ତା କରିହେବନି।
ଭାବିଥିଲି ଆଜି ଟିମ୍ ଗୋଟେ ବନେଇ ଟଙ୍କା ପାଇବି, କୋଟି କୋଟି ଗଣିବି ଖାଲି ସାଇଁ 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 ସାଇଁ। ଭାଇ ଆମର କହୁଛନ୍ତି ଏଇ ଗେମ୍
ଖେଳିବା କଥା ନାହିଁ।
ପଇସା ଲଗାଇବା ଉଚିତ ନୁହେଁ, କାହିଁକି ନା ଘର ମିଶା ବହୁତ ଫ୍ୟାମିଲି ପ୍ରେସର ବି ହେଉଛି ନା, ସେଇଠି ଫ୍ୟାମିଲି ରୋଜଗାର ବି କରୁଛନ୍ତି, ଫ୍ୟାମିଲି ପ୍ରେସର ବି ସେଇଠି ବହୁତ ବହୁତ ହେଉଛି। ସେଇଟା ପାଇଁ ଲଗେଇବାର ନାହିଁ, ଉଚିତ ନାହିଁ।
ସର୍ଟକଟ୍ ମାନେ ବିନା କଷ୍ଟରେ କେମିତି ଟିକେ ପଇସାଟା ଇନକମ୍ ହେବ। ବିନା କଷ୍ଟରେ ଯଦି ପଇସାଟା ଇନକମ୍ ହେଉଥାନ୍ତା, ଆଜିକାଲି ଆଉ ଲୋକ କାହିଁକି ଦିନ ସାରା କାମ କରିକି ଖଟିଥାନ୍ତେ? ତ ସେଥିରେ କହିଲେ ନା, ଯେମିତି ଆପଣଙ୍କୁ ସର୍ଟ ଟର୍ମରେ ଆପଣଙ୍କୁ ପଇସାଟା ଇନକମ୍ ହେଇଯିବ, ବଟ୍ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଯେତିକି ପ୍ରଫିଟେବୁଲ୍ ଦେବ ନାହିଁ।
ବୁଝିପାରିଲେ କି ରେ ମନ, ସର୍ଟକଟ ଉପାୟରେ ଉପାର୍ଜନ କର ନାହିଁ ଧନ, କାହିଁକି ନା ଜୀବନରେ ସର୍ଟକଟ ଧନର ନାହିଁ ପ୍ରୟୋଜନ।
ଅନଲାଇନରେ ପଇସା ଲଗାନ୍ତୁ ନାହିଁ।
ଅନଲାଇନରେ ପଇସା ଲଗେଇକି ଗେମ୍ ଲଗେଇ ସବୁ ହାରିଗଲେ।
ଅନଲାଇନ୍ ଗେମ୍ରେ ପଇସା ଲଗାଇବା ପଡ଼ିପାରେ ମହଙ୍ଗା, ପଡ଼ିପାରେ ଭାରି। କାହିଁକି ନା ଭଉଣୀ ଦୁଇ ଜଣ କହୁଛନ୍ତି ଅନଲାଇନ୍ରେ ପଇସା ଲଗେଇଲେ ସବୁ ଯିବା
ହାରି।
ନିଜ କାମ ଦେଖନ୍ତୁ, ଗେମ୍ କିଛି ଖେଳ ଛାଡ଼ିଦିଅ।
କେହି ଛୋଟ ଛୁଆ ମଧ୍ୟ ଅନଲାଇନରେ ପଇସା ଲଗାନ୍ତୁ ନାହିଁ।
ବୁଦ୍ଧି, ଜ୍ଞାନ, କୌଶଳ ନା ଭାଗ୍ୟର ଖେଳ? ଆମର ଅନଲାଇନ୍ ଗେମ୍ରେ ପୁରା ମିଳୁଛି ଟଙ୍କାର ଥାଳ।
ଅନଲାଇନ୍ ଗେମ୍ରେ କିଏ ଧନୀ ହେଇନାହାନ୍ତି। ଆଉ ଅନଲାଇନ୍ ଗେମ୍ ଖେଳିବା କଥା ନାହିଁ, ଯାହା ପଇସା ପକେଇକି ବହୁତ ରିସ୍କ ଅଛି ତା ଦେହରେ। କାହିଁକି ଆଜିକାଲି ପଇସାର ମୂଲ୍ୟ ବହୁତ କିଛି, କିନ୍ତୁ ଲୋକ ଲୋଭରେ ପଡ଼ୁଛନ୍ତି, ନାଇଁ କିଛି ମିଳିବ, କିଛି ପାଇଯିବୁ, କିଛି ଗୋଟେ କରିଦେବୁ, ତେଣୁକରି ଅନଲାଇନ୍ ଗେମ୍ ଖେଳୁଛନ୍ତି। କିନ୍ତୁ ଅନଲାଇନ୍ ଗେମ୍ ଖେଳିବା କଥା ନୁହେଁ।
50 ଟଙ୍କା କିମ୍ବା 100 ଟଙ୍କା ଲଗେଇ ଯଦି କୋଟିଏ ପାଇଯାଆନ୍ତେ, ତାହେଲେ ଲୋକ ଆଉ କଷ୍ଟ ପଡ଼ନ୍ତେ ନାହିଁ ଆଜ୍ଞା। ଏଇଟା ଭୁଲ ଜିନିଷ, ପରିଶ୍ରମ କରନ୍ତେ ନାହିଁ। ଆଜିର ଡେଟ୍ରେ ପରିଶ୍ରମ ଉଡ଼ିଯାଆନ୍ତା କୁଆଡ଼ିକି। ଆମେ ଏଠି ଆଜିକି ଆମେ 40 ବର୍ଷ ହେଲାଣି କଷ୍ଟ ପଡ଼ୁଛୁ ସିନା, ଆମେ କାହିଁ ତ କୋଟିପତି ହେଇପାରିଲୁନି।
କୋଟି କୋଟି ଟଙ୍କା ପାଇବାର ଅନଲାଇନ୍ ଗେମ୍ ନୁହେଁ ଘାଟ, କାହିଁକି ନା ଏଇଟା ବାଟ ନୁହେଁ ଫୁଲ
ଅବାଟ, ଅବାଟ।
ଅନଲାଇନ୍ ଗେମ୍ କଥା କହୁଛନ୍ତି କି?
ଠିକ୍ ଧରିଲେ ଆଜ୍ଞା।
ଆଚ୍ଛା, ସେଇଥିରେ କ'ଣ ଚାନ୍ସ କେତେ କହିଲେ? ଆପଣ ଯେଉଁ 1 କୋଟି ଟଙ୍କା ଜୀବନ ସାରା ଖେଳିଲେ ବୋଧେ ଲାଇଫ୍ ଟାଇମ୍ ଦୁଇଟା ଜୀବନରେ 1 କୋଟି ଟଙ୍କା ପାଇପାରିବେନି। କିଏ କେମିତି ରେୟାର ପାଉଥିବ ପାଉଥିବ। ଆପଣ ସେ ଯେଉଁ 49 49 ଦେଇ ଦେଇକି ଯେଉଁ ପ୍ରକାର ପୁରା ଅସ୍ତ ହେଇଯିବେ, ଶେଷରେ ଆପଣଙ୍କ ପାଖରେ ଆଉ ସେ 49 ଟଙ୍କା ବାନ୍ଧିବା ପାଇଁ ନଥିବ।
ଭାବିଥିଲି ମୁଁ 49 8 50 39 ଲଗେଇକି କରିବି ଟଙ୍କାର ମହାବାତ୍ୟା, ହେଲେ ଭାଇ କହିଲେଣି ଏଠି ଟଙ୍କା ଲଗେଇକି ଲୋକେ କରୁଛନ୍ତି
ଆତ୍ମହତ୍ୟା, ଆତ୍ମହତ୍ୟା।
ପାଇବି ସେ ଆଶା ତ ନାହିଁ, ଖାଲି ଏମିତି ଗୋଟେ ଟାଇମ୍ ପାସ୍ ହେଲେ ହେଇଯାଉ।
ମିଳିଯାଆନ୍ତା ହେଲେ ଗାର୍ଲଫ୍ରେଣ୍ଡ ପାଇଯାଆନ୍ତି।
ନାଇଁ, ସେମିତି କିଛି ନାହିଁ। ପାଇଗଲେ କ'ଣ କରୁଛୁ, ପ୍ରତ୍ୟେକ ଲୋକଙ୍କର ଆଶା ଥାଏ ଡ୍ରିମ୍ ଇଲେଭେନ୍ ଫୁଟିଲେ ଘର ଗୋଟେ ଭଲ, ନିଜେ କ'ଣ ଷ୍ଟାଣ୍ଡଅପ୍, ଏସବୁ ନିଜ ସ୍ୱପ୍ନ ପୁରା କରିବା, ଏସବୁ ଥାଏ।
ମାନେ ଟଙ୍କା ମିଳିବ, ଘର ମିଳିବ, ଗାଡ଼ି ମିଳିବ, ସୁନା ମିଳିବ, ଗାର୍ଲଫ୍ରେଣ୍ଡ ମିଳିବ, ଏସବୁ ଜିନିଷ ମିଳିବ, ତାହେଲେ ତ ଆମେ ଛୁଇଁଯିବା ଆମ ସ୍ୱପ୍ନର ହେଭେନ୍। ତାହେଲେ ଆମେ ଟିକେ ଖେଳିବା ଦରକାର
ଡ୍ରିମ୍ ଇଲେଭେନ୍, ଡ୍ରିମ୍ ଇଲେଭେନ୍।
ଏଗୁଡ଼ାକ ସବୁ ଫେକ୍, ଗୋଟେ ମାନେ ଟାଇପ୍ର ଗୋଟେ ଗେମ୍ ଅଛି ଏଇଟା, ଯାହାକି ଲୋକଠୁ ପଇସା ନେଉଛନ୍ତି।
ପଇସା ଦେଉଛନ୍ତି ସେମାନେ ଯେ?
ଦେଉଛନ୍ତି, କିନ୍ତୁ ବହୁତ ଲୋକର ପଇସା ନେଉଛନ୍ତି ଆଉ ଅଳ୍ପ କିଛି ପଇସା ଦେଉଛନ୍ତି, ଯାହାକି ବହୁତ ଲୋକ ଫ୍ରଡ଼୍ରେ ଫସୁଛନ୍ତି ଏଇଟା।
କିନ୍ତୁ ଲୋକ ଏଇଟା ଖେଳିବାରେ ପୁରା ବାୟା।
ଏଗୁଡ଼ାକ ମାନେ ଲୋକଙ୍କୁ ମାନେ ଗୋଟେ ଆଶା ଇଏ କରାହେଉଛି, ନିଜ ଆଡ଼େ ଆକର୍ଷିତ କରାହେଉଛି ଏଇଟା।
ତଥାପି କୋରାପୁଟର କେତେ ଲୋକ ଖେଳୁଥିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଗୁଡ଼ାଏ ଲୋକ ଖେଳୁଥିବେ, 80 70%, 80% ଲୋକ ଖେଳୁଥିବେ ଡ୍ରିମ୍ ଇଲେଭେନ୍ ଆଉ ଯେଉଁ ଅନଲାଇନ୍ ଗେମ୍ ଯେତିକି ସବୁ ଖେଳୁଛନ୍ତି।
ପଇସା ନେଉଛି, ବିଛେଇ ଦେଇଛି କୋଟି କୋଟି ଟଙ୍କା ପାଇବାର ମାୟା, ହେଲେ ପ୍ରକୃତରେ ଲୋକେ ଖାଲିଟାରେ ଖେଳୁଛନ୍ତି ହେଇକି
ବାୟା।
ସର୍ଟକଟ୍ରେ ଆଉ ଜିତାପଟରେ ପାଇବାକୁ ସଫଳ କହିପାରନ୍ତି ଭାଗ୍ୟର ଖେଳ ଅବା ବୁଦ୍ଧି, ଜ୍ଞାନ, କୌଶଳ। ଆଇପିଏଲ୍ ସହ ଦେଇ ତାଳ କିମିଆ କରିଛି ଫାଣ୍ଟାସି ଖେଳ। କାହାକୁ ଧରଉଛି ଟଙ୍କାର ଥାଳ, କାହାକୁ କରୁଛି କାଙ୍ଗାଳ, କାହା ପାଇଁ ସାଜୁଛି କାଳ। ହେଲେ ପିଲାଠାରୁ ବୁଢ଼ା, ସବଳ ଦୁର୍ବଳ ସମସ୍ତଙ୍କର ଖେଳିବା ପାଇଁ ଇଚ୍ଛା ହେଉଛି ପ୍ରବଳ, ହେଲେ ଫାଇଦା ନେଉଛନ୍ତି କିଛି ଜଣ ଖଳ। ଦୁଇଟା ଅନଲାଇନ୍ ଗେମ୍ ପୁରା ଧୁମ୍ ମଚେଇଛି ବର୍ତ୍ତମାନ। ଆବାଳ ବୃଦ୍ଧ ବନିତା ସମସ୍ତ ଆଇପିଏଲ୍ ଉପରେ ଯେତିକି ଦେଉନାହାନ୍ତି ଧ୍ୟାନ, ଏ ଖେଳ ଉପରେ ତାଠୁ ବେଶୀ ଦେଉଛନ୍ତି ମନ। କ'ଣ ଆଜ୍ଞା, 49, 30, 45, 39 ଲଗେଇଦେଲେ କୋଟି କୋଟି ଟଙ୍କା ପାଇବାର ସମ୍ଭାବନା ରହିଛି ବୋଲି ଅନେକ କହୁଛନ୍ତି। ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ମନ ଧ୍ୟାନ ଲଗେଇ ଖେଳୁଛନ୍ତି।
ସେଲିବ୍ରିଟି ମାନେ ୟାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଅନଲାଇନ୍ରେ, ଟିଭିରେ, ସୋସିଆଲ ମିଡ଼ିଆ ସବୁଠି। ଏଠି ଆମକୁ ଜାଣିବାର ଅଛି, ଦେଖିବାର ଅଛି ଯେ rules and terms and condition applied, ଯାହାଦ୍ୱାରା କି ଆମକୁ ସେଇ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ବି ଆକ୍ସନ୍ ନେବା କଥା। ଛୋଟ ଛୋଟ ପିଲାମାନେ କିଏ 50 ଟଙ୍କା ଲଗାଉଛି, କିଏ 100 ଟଙ୍କା ଲଗାଉଛି, କିଏ 1000 ଟଙ୍କା ଲଗାଉଛି, କିନ୍ତୁ ଭବିଷ୍ୟତରେ କିଛି ଜଣ ରୁଇନ୍ ହେଇଯିବେ, ସେଥିରେ ବି କିଛି ଡାଉଟ୍ ନାହିଁ। ସୋ ମୋର ଭ୍ୟୁ ହେବ ଏଇଟା ଯେ ଆପଣମାନେ ଅନଲାଇନ୍ ନ ଖେଳିକିନା ଫିଲ୍ଡରେ ଯାଇ ଖେଳନ୍ତୁ, ଫିଲ୍ଡରେ କଷ୍ଟ ପଡ଼ନ୍ତୁ, ଆପଣ ନିଶ୍ଚୟ ଲାଇଫ୍ରେ କିଛି କରିପାରିବେ ବୋଲି ମୋର ଆଶା। ସେଥିପାଇଁ ଅନଲାଇନ୍ରୁ ମୁଁ ପିଲାମାନଙ୍କୁ ବଞ୍ଚୁଥିବା ପାଇଁ ମାନେ ରିକ୍ୱେଷ୍ଟ କରିବି।
ତେବେ ଭାଇଙ୍କର କହିବା କଥା ହେଲା ଯେ ଏଠି ଅନେକ ଜଣ ସାଜୁଛନ୍ତି ଲୋଜର, ଜଣେ ଦୁଇ ଜଣ ହେଉଛନ୍ତି ୱିନ୍। ତେଣୁ ସରକାର ଏ ଖେଳକୁ ରୋକିବାକୁ ନିଅନ୍ତୁ ବଡ଼ ପଦକ୍ଷେପ, କରନ୍ତୁ କଡ଼ା ଆଇନ।
ଅନଲାଇନ୍ ଗେମ୍ଟା ହେଉଛି ଦେଶ ପାଇଁ ତ ପ୍ରଥମେ କ୍ଷତିକାରକ, ଦ୍ୱିତୀୟ ଜିନିଷ ହେଲା, ଯୁବ ସମାଜ ଯେଉଁମାନେ ଅନଲାଇନ୍ ଗେମ୍ରେ ଦିବାରାତ୍ର ଯେଉଁ ମୋବାଇଲ ଦେଖି ରହୁଛନ୍ତି, ସେମାନଙ୍କ ନିଜର ତ ଦେହ ଖରାପ ହେବ, କିନ୍ତୁ ସେମାନଙ୍କ ଶରୀର ବି ଦିନକୁ ଦିନ ଦୁର୍ବଳ ହେଇଯିବ। କାହିଁକି 24 ଘଣ୍ଟା ସେମାନେ ଅନଲାଇନ୍ ଗେମ୍ରେ ମାତିଛନ୍ତି। ସାରା ପୃଥିବୀ ବକ୍ଷରେ ସମସ୍ତ ପ୍ରଗତିଶୀଳ ରାଷ୍ଟ୍ରଗୁଡ଼ିକ ଅନଲାଇନ୍ ଗେମ୍କୁ ବ୍ୟାନ୍ କରିଛନ୍ତି। ଚାଇନା ତାଙ୍କର ଦେଶରେ 18 ବର୍ଷରୁ କମ୍ ଯୁବକ, କମ୍ ଛାତ୍ରମାନଙ୍କୁ ମୋଟେ ଦିନ ଯାକରେ 20 ମିନିଟ୍ ଦେଖିବା ପାଇଁ ପରମିସନ୍ ଦେଇଛି। ଅନଲାଇନ୍ ଗେମ୍ ଯେଉଁ ଯୁବ ସମାଜକୁ କୁପଥଗାମୀ କରୁଛି, ଟୋଟାଲି ଭାରତବର୍ଷରେ ବନ୍ଦ କରିବା ଦରକାର। ଆଉ ମୋବାଇଲର ବ୍ୟବହାର ଖାଲି ଯଦି କରିବେ 10-15 ମିନିଟ୍ ପାଇଁ। ଆଉ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ପାଇଁ ଅନଲାଇନ୍ ଗେମ୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରତିବନ୍ଧକ। ଯୁବ ସମାଜକୁ କୁପଥଗାମୀ ଅନଲାଇନ୍ ଗେମ୍ କରୁଛି, ଏଗୁଡ଼ିକୁ ବ୍ୟାନ୍ କରିବା ଦରକାର।
ଅନଲାଇନରେ ପଇସା ଲଗେଇ ଖେଳ ଖେଳନ୍ତୁ ନାହିଁ। ଧନ ବି ଯାଉଛି, ଜୀବନ ବି ଯାଉଛି।
ଦେଖାଯାଉଛି ଟିଭିରେ, ପଢ଼ା ହେଉଛି ପେପରରେ, ଶୁଣାଯାଉଛି ରେଡ଼ିଓରେ, ଅନଲାଇନ୍ ଖେଳରେ ଯାଉଛି ଅନେକ ଜୀବନ ଆଉ
ପଇସା ମିଳୁଛି ଶୂନ।
ଅନଲାଇନରେ ଟଙ୍କା ଖଟେଇବା ଏବେ ହେଇଯାଇଛି ସତେ ଯେମିତି ମାନିଆ। ଆଜ୍ଞା, ବିନା ମୁଣ୍ଡ କୁଣ୍ଡେଇ ହେବ କ'ଣ ୱିଦାଉଟ୍ ପାନିଆ?
ମୁଣ୍ଡରେ ଚୁଟି ଅଛି ହେଲେ ପାନିଆ ସହିତ କୁଣ୍ଡେଇବାକୁ ପଡ଼ିବ ଆଜ୍ଞା। ଠିକ୍ ଜାଗାରେ ଯଦି ପଇସାଟା ଖଟେଇ ପାରିଛ, that is well and good. ଆପଣ କେଉଁ ଜାଗାରେ ଖଟଉଛନ୍ତି, ପଇସାଟା ଲଗାଉଛନ୍ତି, ତାକୁ ଦେଖିବାର ଅଛି।
ଅନଲାଇନ୍ ଗେମ୍ରେ ପଇସା ଲଗେଇବାଟା ଠିକ୍ ଜାଗା ନା ଭୁଲ ଜାଗା?
ସେଇଟା ତ ଭୁଲ ଜାଗା, ମୋର ହିସାବରେ ଭୁଲ ଜାଗା। କାହିଁକି ଆପଣ ଜାଣିପାରିବେନି ସେଇଟା ଠିକ୍ ଅଛି ନା ଭୁଲ ଅଛି। କାହିଁକି ଅନଲାଇନଟା କେତେବେଳେ ଠିକ୍ ନୁହଁ। ଆଖି ଆଗରେ ଦେଖିଲେ ତ ସେଟା ଅଦୃଶ୍ୟ ଜିନିଷଟା ସେଇଟା। ମୋର ମତରେ ପିଲାମାନେ ସେଇ ଅନଲାଇନ୍ ଗେମ୍ଟା ବାହାରକୁ ପଳାଉଛନ୍ତି, ବହୁତ ଲୋକ ହଇରାଣ ବି ହେଉଛନ୍ତି। କାହିଁକି ମୋ ଆଖି ଆଗରେ ଦେଖିଛି ବହୁତ ଲୋକ ପଇସା ବର୍ବାଦ କରିଛନ୍ତି ସେ ଅନଲାଇନ୍ ଗେମ୍ରେ। ଏବେ ମୋ ଘର ପଛପଟେ ଜଣେ ଭଡ଼ାକୁ ରହୁଥିଲେ, ଏ ଘର ପଛପଟେ, ସିଏ ଅନଲାଇନ୍ ଗେମ୍ରେ ପୁରା ହାରିଦେଲେ, ଏବେ ସୁଇସାଇଡ଼୍ କରିବା ଅବସ୍ଥାରେ ପଳେଇ ଆସିଥିଲେ। ତାକୁ ବହୁତ କଷ୍ଟରେ ତାଙ୍କୁ ବୁଝେଇଲେ। ତ ଅନଲାଇନ୍ ଗେମ୍ଟା କିଛି ସିଓରିଟି ନେଇ ତାର।
ଅନଲାଇନ୍ ଖେଳ ଯଦି ଖେଳିକି ପଇସା ରୋଜଗାର କରି ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଜୀବନ ହେଇଯାଇପାରେ ମାଟି।
ଏଇଟା ଚାବରି ଚାଟି।
ଏଇ ଯେଉଁ ଗେମ୍ ହେଲା ପରେ ଯେଉଁ ଲୋକଟା ଯେଉଁ ଗେମ୍ ସେ ଆପ୍ଟା ତିଆରି କରିଛି, ତ ସିଏ ଗୋଟେ ଦିନରେ ଜଣକୁ 3 କୋଟି ଟଙ୍କା ଦେଉଛି, ଠିକ୍ କଥା, ଜଣେ ପାଉଛି। କିନ୍ତୁ 100 କୋଟି କି 100 କୋଟି ନହେଲେ ବି 10 କୋଟି ଲୋକ ତ ସେ ଗେମ୍ ଖେଳୁଥିବେ। ପର ଡେ 49 ଟଙ୍କା ଦେଉଛି। 10 କୋଟି ଲୋକ ଯଦି 49 ଟଙ୍କା ଲେଖା ଦେଲେ ସେ ଡେଲି କେତେ କମେଇଲା? 3 କୋଟି ପାଇବା ନିଶାରେ 49 ଟଙ୍କା ହରଉଛି। 49 ଟଙ୍କା ମ୍ୟାଟର୍ କରୁନି ବଡ଼ ଜିନିଷ, କିନ୍ତୁ ସିଏ ପାଇଲା କେତେ? ଜଣେ ପାଉଛି। ଏମିତି ଖେଳି ଖେଳି ପିଲା ସବୁ ବର୍ବାଦ ହେଉଛନ୍ତି। ଘରୁ ପଇସା ମାଗି ମାଗିକିରି, ବାପା ମା' ପାଖରେ ଜିଦି କରିକି, ହଟ କରିକି ପଇସା ଗୁଡ଼ାକ ବର୍ବାଦ କରୁଛନ୍ତି। କିନ୍ତୁ ଯେଉଁ ଲୋକଟା ତିଆରି କରିଛି ଏଇଟା ଅନଲାଇନ୍ ଗେମ୍ଟା, ସିଏ 3 କୋଟି ଦେଉଛି ଠିକ୍, ତା ହାତରୁ ତ ଦେଉନି। ସିଏ ଯଦି 3 କୋଟି ପାଇଥାନ୍ତା, ସିଏ କାହିଁକି ସେ ଆପ୍ଟା ତିଆରି କରିଥାନ୍ତା? ଘରେ ବସିକି ସିଏ ଖେଳିଥାନ୍ତା। ୟା ଦ୍ୱାରା ପିଲା ବର୍ବାଦ ହେଉଛନ୍ତି। ଜଣେ ଯିଏ ପାଉଛି ସିଏ ଖୁସି ହେଇଯାଉଛି, ବାକି ତ 10 କୋଟି ପିଲା ଯଦି ଖେଳୁଛନ୍ତି ଡେଲି ଦିନ ଯାକ, ସେମାନେ ବର୍ବାଦ ହେଉଛନ୍ତି। ପ୍ରଥମ କଥା ପଇସା ବର୍ବାଦ, ଦ୍ୱିତୀୟ କଥା ଦିନ ଯାକ ମୋବାଇଲ ଧରିକି ପାଠ ପଢ଼ୁନାହାନ୍ତି କି ନିଜର କାମ କରୁନାହାନ୍ତି, ଘରେ କାହା କଥା ମାନୁନାହାନ୍ତି, ଦିନ ରାତି 24 ଘଣ୍ଟା ମୋବାଇଲଟା ଧରିକି ସେ ଖେଳୁଥାଉଛନ୍ତି।
ଯିଏ ଆପ୍ ତିଆରି କରିଛି ସିଏ ସିନା କରୁଛି ଟଙ୍କା ଚାଷ, ଖେଳିବା ଲୋକ ଅନେକ ହେଉଛନ୍ତି ହତାଶ। ଏଇ 49 ତାକୁ ନେଇଯାଉଛି ପିଚାସ।
49 ଟଙ୍କା ବିନିମୟରେ କିଏ କହୁଛି 3 କୋଟି 50 ଲକ୍ଷ ମିଳୁଛି, କିଏ କହୁଛି ମୋତେ ଗୋଟେ ଥାର୍ ଗାଡ଼ି ମିଳିଲା। ଏଇ ପ୍ରକାର ଖେଳ ଚାଲିଛି। ପ୍ରତ୍ୟେକ ସମସ୍ତେ ଯଦି ଏମିତି 49 ଟଙ୍କା ବିନିମୟରେ ଯଦି ଏମିତି 3 କୋଟି 50 ଲକ୍ଷ ଥାର୍ ଗାଡ଼ି ଯଦି ସବୁ ପାଇଯାଆନ୍ତେ, ତାହେଲେ ତ ବିଜନେସ୍ ଫିଜନେସ୍ ସବୁ ବନ୍ଦ କରି ତା ପଛରେ ଗୋଡ଼େଇଥାନ୍ତେ। ଏସବୁ ବେକାର କଥା। ଆଉ ଯଦି ଆଉ ପ୍ରତ୍ୟେକ ଲୋକ ମଧ୍ୟ ଆଜି ଡେଟ୍ରେ ସମସ୍ତେ ଏ ଶାରୀରିକ ଖେଳ ଛାଡ଼ିଦେଲେଣି। ସବୁ ଯାହାର ମୋବାଇଲରେ ଦେଖିବ, ସବୁ ସେ ଅନଲାଇନ୍ ଗେମ୍ ହିଁ ଖେଳୁଛନ୍ତି। କିନ୍ତୁ ସରକାର ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଯେ ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବାରୁ ମୁକ୍ତି ପାଆନ୍ତୁ ସେମାନେ।
ତାମାନେ ମୁଁ ଆଜ୍ଞା ଭାବିଥିଲି ଆଜି 49 ଟଙ୍କା 50 ଟଙ୍କା ପକେଇ ଦେଇକି ପାଇଯିବି ମୁଁ 3 କୋଟି ଆଉ ଗୋଟେ ଥାର୍। ହେଲେ ସାର୍ଙ୍କ କଥା ଶୁଣି ସାରିଲା ପରେ ଲାଗୁଛି ଏ କଥା ସବୁ
ବେକାର, ବେକାର।
ଏସବୁ ହେଉଛି ସେଇ ସଂସ୍ଥାର ବେପାର। ଆଜ୍ଞା, କ'ଣ ଗୋଟେ ଟିମ୍ ଫିମ୍ ତିଆରି କରୁଛନ୍ତି ନା କ'ଣ? ଏବେ ଗୋଟେ ଚାଲିଛି କ'ଣ ଗୋଟେ ଟିମ୍ ତିଆରି କରିବା?
ଗୋଟେ ଆୱାରନେସ୍ ସିଟିଜେନ୍ ହିସାବରେ ଗୋଟେ ଅପିଲ କରିବି ଆମର ଯୁବ ସମାଜକୁ କି ଏ ଯେଉଁ 3 କୋଟି 5 କୋଟି 90 ଲକ୍ଷ ଯେଉଁ ହେଇକିରି ଯେଉଁ ପିଲାମାନେ ଆଶା ଆଉ ଆକାଂକ୍ଷାରେ ଦିନ ରାତି ସେଥିରେ ମାତିକିରି ଅଛନ୍ତି, ଦୟାକରି ଏଇ ଭ୍ରମରେ ପଡ଼ନ୍ତୁ ନାହିଁ। କେଉଁଠି ହେଉଛି, କେଉଁଠି କିଏ ପାଉଛି ଆମେ ତ ଜାଣିନାହୁଁ। ଏଇଟା ଗୋଟେ ଏମିତି ଭାବରେ ଗୋଟେ ଅଫବା ଖେଳି ଯାଇଛି ସବୁଆଡ଼େ। ବେଙ୍ଗଲୁରୁରେ କିଏ ପାଇଲା, ପଞ୍ଜାବରେ କିଏ ପାଇଲା, ହଁ, କେଉଁଝରରେ କିଏ ପାଇଲା।
କେଉଁଝରରେ କିଏ ପାଇଲା, ଯାଜପୁରରେ ଆମକୁ ପାଇଲା।
ତେଣୁକରି ଦୟାକରି ଯୁବକ ଭାଇମାନଙ୍କୁ ସ୍ପେସିଆଲି ଆଉ ଟିନ୍ ଏଜ୍ର ପିଲାମାନଙ୍କୁ ମୋର ସ୍ପେସିଆଲି ଅନୁରୋଧ ରହିବ, ଆମେ ଗୋଟେ ଯେଉଁ କଥାରେ ଅଛି, "दिखावे पे मत जाओ, अपनी अकल लगाओ, खुद जान जाओ।"
ଆପଣମାନେ ସିନା 3 କୋଟି, 4 କୋଟି, 90 ଲକ୍ଷ, 8 କୋଟି ପାଇବା ପାଇଁ ଯାଇଛନ୍ତି ଖେଳରେ ମାତି, ଖାଇବା ଲୋକ ଖାଉଛି ମାଛ ଧରେଇ ଦେଇକି କାତି। ଦର୍ଶକ ବନ୍ଧୁ, କୌଣସି ଆପ୍ଲିକେସନକୁ କିମ୍ବା କୌଣସି ଅନଲାଇନ୍ ଗେମ୍କୁ ନକାରାତ୍ମକ ଢଙ୍ଗରେ ବିଶ୍ଳେଷଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଜନସାଧାରଣମାନେ ଆର୍ଥିକ, ସାମାଜିକ ଆଉ ଶାରୀରିକ ଭାବରେ କେମିତି କ୍ଷତିଗ୍ରସ୍ତ ନ ହେବେ, ସେମାନଙ୍କୁ ସଚେତନ କରିବାଟା ହେଉଛି ଆମର ଦାୟିତ୍ୱ ଆଉ ଆମର କର୍ତ୍ତବ୍ୟ। ଦେଖାଯାଉଛି ଅନେକ ଜଣ ବ୍ୟକ୍ତିବିଶେଷ କୌଣସି ଗୋଟେ ଗେମିଂ ଆପ୍ରେ ସ୍ୱଳ୍ପ ସଂଖ୍ୟକ ଅର୍ଥରାଶିକୁ ବିନିଯୋଗ କରୁଛନ୍ତି ଏବଂ କୋଟି କୋଟି ଟଙ୍କା କମାଇବାର ସ୍ୱପ୍ନ ଦେଖୁଛନ୍ତି, ଆଉ ତାପରେ ସେମାନେ ଶିକାର ହେଉଛନ୍ତି ଗ୍ୟାମ୍ବଲିଂ ଡିଜର୍ଡରର। ତେଣୁ ଏସବୁ ଦିଗ ପ୍ରତି କେମିତି ସମସ୍ତେ ଆକର୍ଷିତ ନ ହେବେ, ସେଥିପାଇଁ ସାଙ୍ଗସାଥି, ଅଭିଭାବକ ଏବଂ ପିତାମାତା ଯତ୍ନବାନ ଏବଂ ଦାୟିତ୍ୱବାନ ହେବା ଦରକାର। ଭାଇ।
ଆଜ୍ଞା।
ବିରାଟ କୋହଲି ଭଳିଆ ଦେଖାଯାଉଛି। କ୍ରିକେଟ ଫ୍ରିକେଟ ଖେଳ କି ନାହିଁ?
ହଁ, ଖେଳେ। ଖେଳେ।
ଏଇ ଯୋଉ ଆଇପିଏଲ୍ ଖେଳ ହେଉଛି, ଦେଖୁଛ?
ଆଜ୍ଞା। ହଁ, ଦେଖେ।
ଏବେ କ'ଣ ଗୋଟେ ଅନଲାଇନରେ 49 50 କ'ଣ ଗୋଟେ ପଇସା ଲଗେଇକି ଭଲ କୋଟି କୋଟି ଟଙ୍କା ଇନକମ୍ କରିହେଉଛି, ଏ ବିଷୟରେ ଜାଣିଛ କି ନାହିଁ?
ଆଜ୍ଞା। ହଁ, ଶୁଣିଛି। ମାନେ ପିଲାମାନେ ବି ଖେଳିବାଟା, ମୋର ସାଙ୍ଗସାଥି ଜୁନିୟର ସମସ୍ତେ ଖେଳିବାଟା ବି ମୁଁ ଜାଣିଛି, ଦେଖୁଛି ସେ।
15 ଜଣ ଖଣ୍ଡେ ପାଇସାରିଲେଣି ଆପଣ ସାଙ୍ଗସାଥି ନା?
ନା, କେହି ପାଇନାହାନ୍ତି। ସେସବୁ ଯାକ ଫ୍ରଡ୍ ଆକ୍ଚୁଆଲି। ଫ୍ରଡ୍ ସେ ଆକ୍ଚୁଆଲି ଫ୍ରଡ୍ ଆକ୍ଚୁଆଲି। ସେଇଟା ହେଉଛି ମାନେ ଗୋଟେ ଟାଇପ୍ର ଯେଉଁ ଜୁଆ ଯେଉଁ ଖେଳୁଛନ୍ତି, ଆକ୍ଚୁଆଲି ସେଇଟା ଠିକ୍ ନୁହଁ।
କିନ୍ତୁ ଆଜ୍ଞା, ବହୁତ ଜାଗାରେ ପାଉଛନ୍ତି। କେନ୍ଦୁଝର ଜଣେ ପାଇଛନ୍ତି, ଢେଙ୍କାନାଳରୁ କ'ଣ ପାଇଛନ୍ତି କିଏ, ପୁଣି କୋରାପୁଟ, କୁଆଡ଼େ କୁଆଡ଼େ ଆଜ୍ଞା ପାଉଛନ୍ତି, ଆମେ ତ ଯାହା ଶୁଣିଛୁ।
ସେଟା ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ପ୍ରପୋଗେଣ୍ଡା କିଛି ନୁହଁ ସେଇଟା। ଖାଲି ମାନେ ମାର୍କେଟିଂ ଢାଞ୍ଚା ଯେଉଁଟାକି ବଢ଼ାଇବା ପାଇଁ ବୋଲି ଏ ପାଇଛି, ସେ ପାଇଛି, ସେ ପାଇଛି। କ'ଣ ନା ମୁଁ ବି ଗୋଟେ ମାର୍କେଟିଂ ଲାଇନ୍ରେ ହିଁ ଅଛି, ବୁଝିପାରିଲେ କି ନାହିଁ? ମାନେ ମୋତେ ଯଦି ବିଜନେସ୍ କରିବାର ଅଛି ବୋଲେ ମୋତେ ବହୁତ ସାରା ଜିନିଷର ଏକ୍ଜାମ୍ପଲ୍ ଦେବାର ଅଛି। ତ ସେଇଟା ହେଉଛି, କିନ୍ତୁ ଦେଖିବାକୁ ଗଲେ ସେ ଜିନିଷ ଯାକ ଠିକ୍ ନୁହଁ। ମାନେ ଏଇ ଯେଉଁ 49ରେ ଆପଣ ଯେଉଁଟା କହୁଛନ୍ତି, ସେ ଯାକ ଠିକ୍ ନୁହଁ। ଯଦି ଖେଳିବାର ଅଛି ବୋଲେ ଫିଜିକାଲି ଖେଳନ୍ତୁ, କ୍ରିକେଟ୍ ଫିକେଟ୍ ଖେଳନ୍ତୁ। ବହୁତ ସ୍କୋପ୍ ବି ଅଛି ବହୁତ ସ୍ପୋର୍ଟସରେ ବି। ଆମର ଯଦି ଦେଖିବେ ଇଣ୍ଡିଆରେ ବୋଲି କହିଲେ ବହୁତ ସାରା ଜିନିଷର ସ୍କୋପ୍ ବି ଅଛି, ଯେଉଁଟାକି ଖେଳିଲେ କିଛିଟା ମାନେ ହେଇପାରିବ। କିନ୍ତୁ ଏସବୁ ଜାଗାରେ ଖେଳିବାଟା ଠିକ୍ ନୁହଁ ମୋ ହିସାବରେ।
ମାନେ ବହୁତ ଚିନ୍ତା କରନ୍ତି, ବୁଦ୍ଧି ଖଟାନ୍ତି, ପ୍ଲେୟାର ସିଲେକ୍ସନ୍ କରନ୍ତି, ଏମିତି କରିବା, ସେମିତି କରିବା, ସେମିତି କରିବା, ଏତିକି ପଇସା ଲଗେଇବା, ସେତିକି ପଇସା ଲଗେଇବା, ଏତିକି ପାଇବା, ସେତିକି ପାଇବା, ବହୁତ ଚିନ୍ତା କରନ୍ତି ଆଉ ଖଟାନ୍ତି ବ୍ରେନ୍। ବେଳେବେଳେ ଟିମ୍ କରୁ କରୁ ସେମାନେ ଦେଇନଥାନ୍ତି ତାଙ୍କର ଚେନ୍।
କୋଠ ଭୋଗ ଖିଆ ମୋ ଚକାଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ତମେ ଗାଉଛ ଗୀତ, ହେଲେ ଏବେ ଯୋଉ ଅନଲାଇନ୍ ଖେଳ ସମସ୍ତେ ଖେଳୁଛନ୍ତି, ତାଙ୍କୁ କରିଛ କି ମିତ?
ନାହିଁ ନାହିଁ, ମୋତେ ସେଗୁଡ଼ାକ ପସନ୍ଦ ନୁହେଁ।
କ'ଣ ପାଇଁ ପସନ୍ଦ ନୁହେଁ?
ସେଇଥିରେ ବହୁତ ରିସ୍କ ଥାଏ।
କ'ଣ କ'ଣ ରିସ୍କ ଥାଏ?
ସେ ଖେଳରେ ଆଦତ ହେଇଯାଇଥାଏ ସେମିତି।
ସାନ ସିନା, ତାଙ୍କ ଚିନ୍ତାଧାରା ଭାରି ମହାନ। ସେ କହୁଛନ୍ତି ସେ ଖେଳରେ ତାଙ୍କର ଆଦତ ହେଇଯିବ, ସେ ଖେଳରେ ସାରିବେ ନାହିଁ ପଇସା, କେବଳ ଗୀତ ଗାଇବାଟାକୁ କରିଥିବେ ଏମିତି ନିଶା। ଆପଣ ଥରେ ଦୁଇଥର ବା ଜିତି ସାରିଲେଣି ନା କ'ଣ?
ମୁଁ? ନା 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 ନା।
କୋଉଥିରେ କହିଲେ? ଏଇ ଯୋଉ ଖେଳ ସବୁ ହଉଛି।
ଆଚ୍ଛା, ଅନଲାଇନ।
କ'ଣ ଗୋଟେ 39, 49, 50, 52, 35, 38 ପକେଇ କୋଟି କୋଟି ଟଙ୍କାର ଆଜ୍ଞା ପୁରସ୍କାର। ମାନେ କିଏ କିଏ ତ କହୁଛନ୍ତି ଆଜ୍ଞା ପାଇବେ ଥାର ଗାଡ଼ି, କାର ଗାଡ଼ି, ଚଢ଼ିଯିବେ ପେଣ୍ଡାଲକୁ, ଧରି ପକେଇବେ ହ୍ୟାଣ୍ଡେଲକୁ, ଧୀରେ ଧୀରେ ଗୋଡ଼େଇ ଦେବେ, ହାଲକା ଷ୍ଟେରିଂ ମୋଡ଼ି ଦେବେ ଆଜ୍ଞା, ମୁମ୍ବାଇରୁ ପଳେଇ ଆସିବ ଗାଡ଼ି, ଗାଡ଼ି ଆସି ଘରେ ଆଜ୍ଞା। ଏ କଥା ମାନେ ଶୁଣିଛନ୍ତି ନା ନାଇଁ ଆଜ୍ଞା?
ହଁ, ଶୁଣିଛି। ଶୁଣିଛି କ'ଣ, ଭଲ ଭାବରେ ଜାଣିଛି। ମୁଁ କହିବା ଅର୍ଥ ହେଲା, ଆଜିକାଲି ମାନେ ଯାହା ହାତରେ ଦେଖିବେ, ସ୍ପେଶାଲି ୟୁଥ୍ ମାସ୍, ସମସ୍ତଙ୍କ ହାତରେ ମୋବାଇଲରେ ସନ୍ଧ୍ୟା ହେଇଗଲା ମାନେ ଅନଲାଇନ୍ ଗେମ୍। ତ ଶୁଣିବାକୁ ପାଉଛି କିଏ 3 କୋଟି ପାଉଛି, କିଏ 90 ଲକ୍ଷ ପାଉଛି, କିଏ 7 ଲକ୍ଷ ପାଉଛି, କିଏ ପୁଣି ଥାର ଗାଡ଼ି ପାଉଛି। କିନ୍ତୁ ମୋ ମତରେ କହିବାକୁ ଗଲେ ଏଇ ଯେଉଁ ଅନଲାଇନ୍ ଗେମ୍ଟା ସମସ୍ତ ୟୁଥ୍ ମାସ୍କୁ ଗୋଟେ ମେଣ୍ଟାଲି ଟର୍ଚର୍ କଲାଣି। ଆପଣ ଦେଖୁଥିବେ, ସମସ୍ତେ ମାନେ ସେ ଅନଲାଇନ୍ ଗେମ୍ ଉପରେ ପୁରା ପାଗଳ। ତାପରେ କହିବାକୁ ଗଲେ ଏଇ ଅନଲାଇନ୍ ଗେମ୍ ଦ୍ୱାରା ଫିଜିକାଲି ଆପଣ କିଛି କରିପାରୁନାହାନ୍ତି, ଫିଜିକାଲି ଗେମ୍ସ କିଛି ଖେଳିପାରୁନାହାନ୍ତି। ଫିଜିକାଲି ଗେମ୍ ଏବଂ ଗୋଟେ ଫିଜିକାଲି ବଣ୍ଡିଙ୍ଗ ଦ୍ୱାରା ଗୋଟେ ଅଲଗା ଟାଇପ୍ର ରିଲେସନ୍ ତିଆରି ହେଉଥିଲା, କିନ୍ତୁ ଆଜି ଅନଲାଇନ୍ ଗେମ୍ରେ ସେ ରିଲେସନ୍
ଜୈବିକ କ୍ରିୟା ମଧ୍ୟ ଠିକ ଭାବେ ସମ୍ପାଦିତ।
ବିଲକୁଲ। ତ ସେ ଜିନିଷର କମି ମେହସୁସ ହେଉଛି। କିନ୍ତୁ କିଏ ପୁଣି ମାଲାମାଲ ତ କିଏ ପୁଣି କାଙ୍ଗାଲ।
ଜଣେ ଦି ଜଣ ସିନା ପାଉଛନ୍ତି କୋଟି କୋଟି, କିନ୍ତୁ ଅନ୍ୟମାନେ ଯେତେ ଖେଳିଲେ ବି କେବେ ପାଇବେନି, ତାଙ୍କର ଉପୁଡ଼ି ଯାଇପାରେ ସବୁ ଯାକ ଚୁଟି।
ସାର୍, କହିବାକୁ ଗଲେ ଏଇଟା ଗୋଟେ ଅନଲାଇନ୍ ଜମାନାରେ ମାନେ ଗୋଟେ ଅନଲାଇନ୍ର ଯେଉଁ ଡ୍ରିମ୍ ଇଲେଭେନ୍ ଗେମ୍ଟା ଆସିଛି, ଦେଖିବାକୁ ଗଲେ ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ମାନେ ପାଗଳ କରି ରଖିଛି।
ତିନି ଚାରିଟା ପାଞ୍ଚଟା କ'ଣ ଗେମ୍?
ହଁ, ସବୁ ଆସିଛି, ମାନେ ସମସ୍ତଙ୍କୁ ପାଗଳ କରି ରଖିଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟପଟୁ ମାନେ ଏଇଟା ଗୋଟେ ସମସ୍ତଙ୍କ ଭବିଷ୍ୟତକୁ ଅନ୍ଧାରରେ ପକେଇ ଦେଲାଣି, ସେଇଟା ଲୋକ ଜାଣିପାରୁନାହାନ୍ତି। ଯଦି ଆପଣମାନେ ଅନଲାଇନ୍ରେ ଆଉ କିଛି ବି ଯଦି ମାନେ ଆପଣଙ୍କର ଯେଉଁଟା ପ୍ରଫିଟ୍ ହେଉଛି, ଯେମିତିକି ଆପଣ ବ୍ରେନ୍ ଗେମ୍ ଏସବୁ ମଧ୍ୟ ଖେଳିପାରିବେ, ତାପରେ ଯଦି ଫୋକସ୍ କରିବେ ମାନେ ଅନଲାଇନ୍ରୁ କିଛିଟା ଅଧିକ ଜିନିଷ ଆପଣ ପାଇପାରିବେ। ତା ଉପରେ କିଏ ଫୋକସ୍ କରୁନାହାନ୍ତି, ମାନେ ସମସ୍ତେ ଗୋଟେ ଜୁଆରେ ମାନେ ମାତିଛନ୍ତି ସମସ୍ତେ, ରାତାରାତି କେମିତି କୋଟିପତି ହେଇଯିବେ ସମସ୍ତେ, ବୁଝିଲେ କି? ହଁ, ଲକ୍ଷ୍ୟ ରହିଛି। ଆଉ ଭବିଷ୍ୟତ ପ୍ରତି କାହାର କିଛି ଚିନ୍ତାଧାରା ନାହିଁ। IPL ଆସିଲା ମାନେ ସମସ୍ତେ ମାତି ପଡ଼ୁଛନ୍ତି ସେ ବେଡ୍ ଉପରେ, ରାତାରାତି କେମିତି ଆମେ ଗୋଟେ ବଡ଼ ମଣିଷ ହେଇଯିବୁ, ସେଇଟା ଅସମ୍ଭବ କଥା ସାର୍। ତ ଅଧିକ କିଛି କହିବି ନାହିଁ, ମୁଁ ଆମ କୋରାପୁଟିଆ ଭାଷାରେ ଗୋଟେ ଗୀତରେ ମୁଁ ଆପଣଙ୍କୁ ବୁଝେଇଦେବି। ଏନୋନି ଡ୍ରିମ୍ ଇଲେଭେନ୍ କାଇ ମନ୍ତର କଲା, ଏନୋନି ଡ୍ରିମ୍ ଇଲେଭେନ୍ କାଇ ମନ୍ତର କଲା, ଅନଲାଇନ୍ ଗେମ୍ ରେ ବାବୁ ସବକେ ବାୟା କଲା, କାଇ ଅନଲାଇନ ଗେମ୍ ରେ ବାବୁ ସବକେ ବାୟା କଲା।
ଠିକରେ ନ ଖେଳି ପାଇଲେ 49 ଟଙ୍କା ଗଲା, କାଇଁ ଠିକରେ ନ ଖେଳି ପାଇଲେ 49 ଟଙ୍କା ଗଲା। ଜୀବନ କ'ଣ ଜାଣିବା ଆଗରୁ ଜୀବନ ସରି ନଯାଉ। କୌଣସି ଗେମ୍ କିମ୍ବା କୌଣସି ଆପ୍ଲିକେସନରେ ଆମେ ନ ଯାଆନ୍ତୁ ଫସି, ଜୀବନରେ ଏମିତି ଥାଉ ହସ ଆଉ ଖୁସି। ନମସ୍କାର।